ସିଧାସଳଖ ଯିବା, ଆମ ପ୍ରତିନିଧି ମନୋଜ ଦାସ ବର୍ତ୍ତମାନ ଅଛନ୍ତି, ସେଠି ଉପସ୍ଥିତ ଅଛନ୍ତି। ମନୋଜ, ଆମେ ବିଭିନ୍ନ ସ୍ଥାନର ଦୃଶ୍ୟ ଦେଖିଲୁଣି, ତେବେ ବର୍ତ୍ତମାନ ଯେଉଁ ଖବର ଆସୁଛି ଜଗତସିଂହପୁର ଜିଲ୍ଲାର ବର୍ତ୍ତମାନ କ'ଣ ସ୍ଥିତି ଅଛି ଆପଣ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ ସୂର୍ଯ୍ୟ, ଯେ କି ବର୍ଷା ତ ଲାଗି ରହିଛି ଜଗତସିଂହପୁର ଜିଲ୍ଲାରେ 3 ଦିନ ହେଲାଣି, ତା ଫଳରେ ଚାଷ ଜମି ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହୋଇଛି। ସେଇଭଳି ଭାବରେ ଯଦି ଆମେ ଦେଖିବା, ଜଗତସିଂହପୁର ଜିଲ୍ଲାର ଯେଉଁ ମୁଖ୍ୟ ଦୁଇଟି ନଦୀ ରହିଛି, ଦେବୀ ନଦୀ ଆଉ ମହାନଦୀ, ଏ ଦୁଇଟି ନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। କହିବି କ୍ୟାମେରା ପର୍ସନକୁ, ଆମେ ରହିଛୁ ଦେବୀ ନଦୀ ସିଷ୍ଟମର ଆଳିପିଙ୍ଗଳ ନିକଟରେ, ଯେଉଁଠାରେ କି ଆଳିପିଙ୍ଗଳ ନିକଟରେ 13 ମିଟର ରହିଛି ବିପଦ ସଂକେତ ରହିଛି। ଏବଂ ଏଠି ଯଦି ଦେଖିବା, ଏବେ ବିପଦ ସଂକେତ ତଳେ ବନ୍ୟା ଜଳ ପ୍ରବାହିତ ହେଉଥିଲେ ମଧ୍ୟ ବନ୍ୟା ଜଳ ଯାହା କାଲି ତୁଳନାରେ ଆମେ ଯାହା ଦେଖିଥିଲୁ, ଏଠି ଏହି ସ୍ଥାନରୁ ମଧ୍ୟ ବ୍ୟାପକ ପରିମାଣରେ ବନ୍ୟା ଜଳ ଦ୍ରୁତ ଗତିରେ ବୃଦ୍ଧି ପାଉଛି, ଯାହାଫଳରେ କି ଲୋକମାନେ ଗୋଟେ ଭୟ ଭିତରେ ରହିଛନ୍ତି, ଭୟ ଆଶଙ୍କା ଭିତରେ। ତେବେ ଏଠି ଗୋଟେ କଥା କହି ରଖିବାକୁ ଚାହେଁ କି 2012 ମସିହା ପରେ ଦେବୀ ନଦୀରେ ବନ୍ୟା କେବେ ଆସିନଥିଲା। ଦୀର୍ଘ ବର୍ଷ ହେଲାଣି, 8-10 ବର୍ଷ ହେବ ବନ୍ୟା ଆସିନଥିଲା। ତେଣୁ ଏଥର ଯେହେତୁ ଦୀର୍ଘ 10 ବର୍ଷ ପରେ ପୁନର୍ବାର ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ତେଣୁ ଏଠିକାର ଲୋକମାନଙ୍କ ଭିତରେ ଗୋଟେ ପ୍ରକାର ଭୟର ବାତାବରଣ ସୃଷ୍ଟି ହେଇଛି। ତେଣୁ ଲୋକମାନେ ଯେଉଁମାନେ ନଦୀ ତଟବର୍ତ୍ତୀ ଲୋକମାନେ ରହିଛନ୍ତି, ସେମାନେ ବିପଦସଂକୁଳ ଅବସ୍ଥାରେ ରହିଛନ୍ତି। ଏବଂ ଯେଉଁମାନଙ୍କ ଭିତରେ ସେଇଭଳି ଭାବରେ ମହାନଦୀ ଯଦି ଆମେ ଦେଖିବା, ମହାନଦୀରେ ମଧ୍ୟ ଅନେକ ଗାଁ ରହିଛି ଯେଉଁଗୁଡ଼ିକ ପଠା ଭିତରେ ରହିଛି, ସେ ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ତେବେ ଏହି ନଦୀବନ୍ଧ ଅନୁଧ୍ୟାନ କରିବା ପାଇଁକି ଏଇ କିଛି ସମୟ ପୂର୍ବରୁ ଯାହା ସୂଚନା ମିଳିଛି, ଜଳସମ୍ପଦ ବିଭାଗର ଗୋଟିଏ ଟିମ୍ ମଧ୍ୟ ଆସୁଛନ୍ତି। ଦେବୀ ନଦୀ ବନ୍ଧର ଭଣ୍ଡିସାହି ନିକଟରେ ଯଦି ଆମେ ଦେଖିବା, ତାହେଲେ ସେଠି ବନ୍ଧ ଦୁର୍ବଳ ଥିବାର ଦେଖିବାକୁ ମିଳିଥିଲା। କିଛି ପ୍ରତିକ୍ରିୟା ମଧ୍ୟ ରଖିବା। ଦୀର୍ଘ ବର୍ଷ ପରେ ବନ୍ୟା ଆସିଛି ଦେବୀ ନଦୀରେ, ତେବେ ଆପଣମାନେ କିଭଳି ଭାବରେ ସତର୍କ ଅଛନ୍ତି?
ବନ୍ୟା ତ ଜୋରରେ ଆସିଛି, ପାଣି ବହୁତ ହେଇଯାଇଛି। ଆମେ କ'ଣ କରିବୁ କିଛି କହିପାରୁନୁ। ଆମେ ଏସବୁ ବିପଦ ସଂକେତ ଉପରେ ଅଛି। ଆମେ ଶାସନ ପଦା, ସାଇଲ ଏସବୁ ପାଣି ଉପରେ ମାଡ଼ିଲାଣି। ଆମେ ଆଉ କ'ଣ କହିବୁ ଆପଣଙ୍କୁ?
କିଭଳି ରହିଛି ବନ୍ଧ ଅବସ୍ଥା, କେମିତି ଆପଣଙ୍କ ଅଞ୍ଚଳରେ ରହିଛି?
ବନ୍ଧ କ'ଣ ବୁଡ଼ିଲା ପରେ ହବ। ଏଠି ଦେବୀ ନଦୀ ଏଗୁଡ଼ାକ ସବୁ ଘାଇ ଉପରେ ଅଛି, ଆଉ ଘଳିଆ ହେଉଛି। ଆଉ
କୋଉ କୋଉ ଗାଁ ସବୁ ଏ ପାଖାପାଖି ରହିଛି ଯୋଉଗୁଡ଼ିକ ଗାଁ ଲୋକମାନେ ଭୟଭୀତ ଅବସ୍ଥାରେ ରହୁଛନ୍ତି?
ପାଖାପାଖି କୋରୁଆ ଫୋରୁଆ ସିଏ ସବୁ ଟୋଟାଲି 50-60 ଖଣ୍ଡ ଗାଁ। ଆଉ କୋରୁଆ, ସଲାଣ୍ଡି, ଗଜରାଜପୁର, ଦେବୀଦେଉଳ ସବୁ, ଆଉ ସିଏ ସବୁ ଯାକ ସେଠି ସବୁ। ଆଉ
କେମିତି ବନ୍ୟା ଜଳ କିଭଳି ଭାବରେ ବୃଦ୍ଧି ପାଉଛି ଦେବୀ ନଦୀରେ?
ଦେବୀ ନଦୀରେ ଆସ୍ତେ ଆସ୍ତେ ପ୍ରବଳ ବଢୁଛି।
ଆଉ କିଛି ମଧ୍ୟ ଦୃଶ୍ୟ ଦେଖେଇବା, ଆଉ କିଛି ପ୍ରତିକ୍ରିୟା ମଧ୍ୟ ରଖିବା। କହିବି କ୍ୟାମେରା ପର୍ସନକୁ ଦୃଶ୍ୟକୁ ଦେଖେଇବେ। ଆପଣ ଦେଖୁଥିବେ ଏଇ ଯୋଉ ନଦୀର ସ୍ରୋତରୁ ଆପଣ ଅନୁଭବ କରୁଥିବେ କିଭଳି ଭାବରେ ବନ୍ୟା ଜଳ ବୃଦ୍ଧି ପାଉଛି। ଯେହେତୁ ଇଏ ଦେବୀ ନଦୀ ସିଷ୍ଟମର ତଳ ମୁଣ୍ଡ ରହିଛି ଏବଂ ତଳ ମୁଣ୍ଡରେ ବନ୍ୟା ଜଳ ଟିକେ ବିଳମ୍ବରେ ପହଞ୍ଚିଥାଏ, ତେଣୁ ଆଜି ସୁଦ୍ଧା ଯେଭଳି ଭାବରେ ବନ୍ୟା ଜଳ ବୃଦ୍ଧି ପାଇଛି, ଯଦି ଆମେ ଦେଖିବା ତାହେଲେ ଆସନ୍ତା କାଲିକି ମଧ୍ୟ ଆହୁରି ପରିମାଣରେ ବୃଦ୍ଧି ପାଇବ ଏବଂ ଲୋକମାନଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଉଛି। କାରଣ ଦୀର୍ଘ ବର୍ଷ ହେଲା ଯେହେତୁ ଦେବୀ ନଦୀ ସିଷ୍ଟମରେ ବନ୍ୟା ଜଳ ଆସିନଥିଲା, ତେଣୁ ଚଳିତ ବର୍ଷ ବନ୍ୟା ଜଳ ଯେହେତୁ ବଢିବାରେ ଲାଗିଛି, ତେଣୁ ଲୋକମାନେ ଭୟଭୀତ ଅବସ୍ଥା ରହିଛନ୍ତି। ଆଉ କିଛି ପ୍ରତିକ୍ରିୟା ମଧ୍ୟ ରଖିବା। ତ ଆପଣ କେତେ ସତର୍କ ଅଛନ୍ତି, ସଚେତନ ଅଛନ୍ତି ବନ୍ୟାକୁ ନେଇକି?
ବନ୍ୟା ସାର୍ ତ ବନ୍ଧ ସବୁ ଘାଇ ଅଛି, ଘାଇ ତ ମରାମତି କିଛି ହେଇନି, ଆଉ ପାଣି ତ ବଢ଼ି ଚାଲିଛି, ଆଉ କିଛି ତ କୌଣସି ପ୍ରଶାସନ ଠିକ୍ ଭାବରେ ତଦାରଖ କରୁନି। ଆପଣଙ୍କର ସବୁ ଶାସନପଦା, ଅମରପଡ଼ା, ସାଇଲ, ଓଡ଼ପଡ଼ା ଏ ତ ସବୁ ଘାଇ ଫାଇ ସାର୍ ପ୍ରଚୁର ଅଛି, କୌଣସି ପ୍ରଶାସନର କୌଣସି ତଦାରଖ ନାହିଁ।
ଦୁର୍ବଳ ଅଛି, ନଦୀବନ୍ଧ ତ କାମ ହେଇଛି ବିଭିନ୍ନ ସ୍ଥାନରେ ମରାମତି,
ବିଲ ସାର୍ କିଛି କାମ ହେଇନି। ଇଏ ଫଲସଲ କରି ସବୁ ବିଲ କଣ୍ଟ୍ରାକ୍ଟର ପଇସା ଖାଲି ଖାଇବାର ଅଛନ୍ତି। ହଁ ସାର୍, ବିଲକୁଲ କାମ ହେବାର ନାହିଁ। ଘାଇ ପ୍ରଚୁର ଘାଇ, କିନ୍ତୁ କୌଣସି ପ୍ରଶାସନ ଆକୁ ଦେଖିବାର ନାହିଁ, କୌଣସି ସରପଞ୍ଚ କି କ'ଣ ଆକୁ କୌଣସି ତଦାରଖ ନାହିଁ। ଖାଲି କହୁଛନ୍ତି ଆମେ ପଇସା ମାରି ଖାଲି ଖାଇବୁ। ହଁ, ନବୀନ ବାବୁ ଖାଲି କହୁଛନ୍ତି।
ଆଉ କିଛି ଦେଖିବା ଯେ କି ଆଉ କିଛି ମଧ୍ୟ ଦେଖିବା, କହିବି ଦୃଶ୍ୟକୁ କ୍ୟାମେରା ପର୍ସନକୁ ଦେଖେଇବେ। ଏ ଦେବୀ ନଦୀର ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ଏଇ ଯୋଉ ଟିମ୍ ଆସୁଛନ୍ତି, ଆଉ କିଛି ସମୟ ପରେ ସେମାନେ ପହଞ୍ଚିବେ ଭଣ୍ଡିସାହି ନିକଟରେ, ଯାହା ସୂଚନା ମିଳୁଛି। ଏବଂ ଭଣ୍ଡିସାହି ନିକଟରେ ଯେଉଁ ନଦୀବନ୍ଧ ରହିଛି, ପୂର୍ବରୁ ମଧ୍ୟ ଆମେ ସେ ଦୃଶ୍ୟକୁ ଦେଖାଇଥିଲୁ ଯେ କି ସେଠି ବାଲିବସ୍ତା ପକାଯାଇକରି ଯୋଉ ଅତଡ଼ା ଖସୁଥିଲା ନଦୀବନ୍ଧ ଦାଢ଼କୁ ତାକୁ ରଖାଯାଇଥିଲା। ତେଣୁ ସେତେବେଳେ ଯାହା 5-6 ଦିନ ତଳେ ଆମେ ଯେଉଁ ଦୃଶ୍ୟକୁ ଦେଖାଉଥିଲୁ ଭଣ୍ଡିସାହି ନିକଟରେ, ସେଠି ପାଖାପାଖି ଝାଉଁ ବହ୍ଲା ଏବଂ ବାଲିବସ୍ତା ଦିଆଯାଇ ବନ୍ଧକୁ ଅଟକା ଯାଇଥିଲା ଏବଂ ଯାହା ସୂଚନା ମିଳୁଥିଲା ଜଳସମ୍ପଦ ବିଭାଗ ପକ୍ଷରୁ।
ଯେ ବର୍ଷା ଦିନ ପରେ ସେ ବନ୍ଧର ସ୍ଥାୟୀ ମରାମତି ପାଇଁକି ବ୍ୟବସ୍ଥା କରାଯିବ। ତେବେ ତା ପରେ ପୂର୍ବରୁ ଯେଭଳି ଭାବରେ ବନ୍ୟା ପୁଣି ଆସିଛି, ତେଣୁ ସେଠି ଏବେ ସମସ୍ତଙ୍କର ନଜର ରହିଛି, କାରଣ ଭଣ୍ଡିସାହି ନିକଟରେ ଯେହେତୁ ନଦୀ ଧୀରେ ଧୀରେ ଦକ୍ଷିଣ ପାର୍ଶ୍ୱରୁ ବାମ ପାର୍ଶ୍ୱକୁ ଆସୁଛି, ଦେବୀ ନଦୀ ଧୀରେ ଧୀରେ ଆରପଟେ କାକଟପୁର ରହିଛି ଦକ୍ଷିଣ ପଟେ ଏବଂ ଅପରପଟରେ ବାଲିକୁଦା ବ୍ଲକର ଭଣ୍ଡିସାହି, ଏବଂ ସେ ଭଣ୍ଡିସାହି ନିକଟରେ ଯେଭଳି ଭାବରେ ନଦୀ ବାମ ପାର୍ଶ୍ୱକୁ ମାଡ଼ି ମାଡ଼ି ଚାଲିଛି, ତେଣୁ ନଦୀ ଆସି ଦାଢ଼ରେ ଲାଗିଲାଣି ବନ୍ଧ ଦାଢ଼କୁ ଏବଂ ପାଖାପାଖି 300 ମିଟର ପାଖାପାଖି ଅତଡ଼ା ଖସିଥିଲା, ଯାହା ଆମେ 5-6 ଦିନ ତଳେ ମଧ୍ୟ ଆମେ ଦୃଶ୍ୟ ଦେଖେଇଥିଲୁ, ପ୍ରସାର କରିଥିଲୁ, ପ୍ରସାରଣ କରିଥିଲୁ। ତେଣୁ ଏବେ ସେ ଅଞ୍ଚଳର ଯେଉଁ ଲୋକମାନେ ରହିଛନ୍ତି, ନାଉଗାଁ ବ୍ଲକ, ବାଲିକୁଦା ବ୍ଲକର ଲୋକମାନେ, ସେମାନଙ୍କ ଭିତରେ ଗୋଟେ ଭୟ ସଞ୍ଚାର ହେଇଛି। ତେବେ ଜଳସମ୍ପଦ ବିଭାଗ ପକ୍ଷରୁ ଯାହା କୁହାଯାଇଛି ଯେ ସେମାନେ ଯଦି 12 ଲକ୍ଷ ଘନଫୁଟ କ୍ୟୁସେକ୍ ଜଳ ଆସେ, ତାହେଲେ ଦୁଇଟି ନଦୀ ଯେଉଁ ଦେବୀ ନଦୀ ଆଉ ମହାନଦୀରେ ବ୍ୟାପକ ବନ୍ୟା ହେବାର ସମ୍ଭାବନା ରହିଛି। ଯେହେତୁ 9 ଲକ୍ଷରୁ 10 ଲକ୍ଷ ଘନଫୁଟ ଆସୁଛି ବନ୍ୟା ଜଳ, ତେଣୁ ସେଭଳି କୌଣସି ବିପଦ ହେବ ନାହିଁ ବୋଲି ଯାହା ଜଳସମ୍ପଦ ବିଭାଗର ନିର୍ବାହୀ ଯନ୍ତ୍ରୀ କହିଛନ୍ତି। ଦୁଇଟି ସିଷ୍ଟମ ଯେ କି ମହାନଦୀ ଏବଂ ଦେବୀ ନଦୀରେ ଏ ବନ୍ୟା ଜଳ ଭାଗ ଭାଗ ହେଇକରି ବାଣ୍ଟି ହେଇକରି ଯିବ ଭାରି, ତେଣୁ କୌଣସି ପରିସ୍ଥିତି ସୃଷ୍ଟି ହେବ ନାହିଁ ବୋଲି ସେମାନେ କହୁଛନ୍ତି। ତଥାପି ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ସଜାଗ ରଖାଯାଇଛି ଏବଂ ଦୃଷ୍ଟି ରଖାଯାଇଛି। ଯେଉଁ ସ୍ଥାନରେ ସବୁ ରହିଛି ବିପଦ ସଂକେତ ରହିଛି ନଦୀବନ୍ଧ, ସେଠି ବାଲିବସ୍ତା ଏବଂ ଝାଉଁ ବହ୍ଲା ଇତ୍ୟାଦି ରଖାଯାଇଛି ଏବଂ ସଜାଗ ରହିଛି ପ୍ରଶାସନ। ଜଳସମ୍ପଦ ବିଭାଗ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଭାବରେ ମହାନଦୀ ସିଷ୍ଟମ ଏବଂ ଦେବୀ ନଦୀ ସିଷ୍ଟମର ଦୁଇଟି ଯେଉଁ ମହାନଦୀ ସାଉଥ ଏବଂ ଦେବୀ ନଦୀ, ଏମାନେ ସମସ୍ତେ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଥିବାର ଯାହା ସୂଚନା ମିଳିଛି ଏବଂ ଯଦି କୌଣସି ପରିସ୍ଥିତି ସୃଷ୍ଟି ହୁଏ ସମସ୍ତ ପରିସ୍ଥିତିର ମୁକାବିଲା କରିବା ପାଇଁକି ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଥିବାର ଏବଂ ଜଳସମ୍ପଦ ବିଭାଗ ସଜାଗ ରହିଥିବାର ଯାହା ସୂଚନା ଦେଇଛନ୍ତି। ଏବଂ ଯଦି ଅଧିକା ବନ୍ୟା ଜଳ ବୃଦ୍ଧି ପାଏ ତାହେଲେ ପରିସ୍ଥିତି ଅଧିକ ବିପଦ ସଂକେତ ହେବ ବୋଲି ଯାହା ଆଶା କରାଯାଉଛି। ତେଣୁ ଏଇ 10 ଲକ୍ଷ ଘନଫୁଟ ଯଦି ଜଳ ଆସେ ତାହେଲେ କୌଣସି ସେଭଳି ଅସୁବିଧା ହେବ ନାହିଁ ଏବଂ ଗୋଟେ ଛୋଟ ଧରଣର ବନ୍ୟା ହେବ ବୋଲି ଯାହା ସୂଚନା ମିଳୁଛି। ତେବେ ଯେଉଁମାନେ ରହିଛନ୍ତି ମହାନଦୀ ଅବବାହିକାରେ, ଯେଉଁ ଲୋକମାନେ ରହିଛନ୍ତି ପାଖାପାଖି 20ଟିରୁ ଉର୍ଦ୍ଧ୍ୱ ଗାଁର ଲୋକମାନେ, ସେମାନଙ୍କ ପାଇଁ ଗୋଟେ ବିପଦ ସୃଷ୍ଟି ହେଉଛି, କାରଣ ସେମାନେ ଯେହେତୁ ନଦୀ ପଠା ଭିତରେ ରହୁଛନ୍ତି, ତେଣୁ ସେ ଗାଁ ଗୁଡ଼ିକ ବୁଡ଼ିଯିବାର ମଧ୍ୟ ଭୟ ରହିଛି, ଆଶଙ୍କା ରହିଛି ଏବଂ ତାକୁ ନେଇକରି ପ୍ରଶାସନ ପକ୍ଷରୁ ସେମାନଙ୍କୁ ସତର୍କ କରିଦିଆଯାଇଛି ଏବଂ ସେମାନେ ପୂର୍ବରୁ ଯେହେତୁ ବନ୍ୟା ଅଧିକା ବୃଦ୍ଧି ପାଇବ, ତେଣୁ ସେମାନେ ଚାଲି ଆସିବାକୁ ଉଚ୍ଚା ସ୍ଥାନକୁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ପ୍ରଶାସନ ପକ୍ଷରୁ ମଧ୍ୟ କୁହାଯାଇଛି। ଏବଂ ଯାହା ଦେଖିବି କହିବି କ୍ୟାମେରା ପର୍ସନକୁ, ଏଠି ଯେଉଁ ଗାଁର ଲୋକମାନେ ରହିଛନ୍ତି ସେମାନେ ସମସ୍ତେ ରୁଣ୍ଡ ହେଇକରି ଆସି ଦେଖୁଛନ୍ତି ବନ୍ୟା ଜଳ କିଭଳି ଭାବରେ ବୃଦ୍ଧି ପାଉଛି ଏବଂ ଲୋକ ଗୋଟେ ଆଶଙ୍କିତ ଅବସ୍ଥାରେ ରହିଛନ୍ତି। ତେବେ ଆମେ ସାଧାରଣ ଜନତାଙ୍କୁ ନିବେଦନ କରିବୁ ଯେ କି ବନ୍ୟା ଜଳକୁ ନେଇକରି ସେମାନେ କୌଣସି ଆତଙ୍କିତ ହେବାର ଆବଶ୍ୟକତା ନାହିଁ, ଯେ କି ବନ୍ୟା ଜଳ ବୃଦ୍ଧି ପାଇଲେ ମଧ୍ୟ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି ଏବଂ କୌଣସି ପରିସ୍ଥିତିରେ ମଧ୍ୟ ତାର ମୁକାବିଲା କରିବା ପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି। ତେଣୁ ଜନସାଧାରଣମାନେ ସତର୍କ ହେବାର ଆବଶ୍ୟକତା ରହିଛି ଯେ କୌଣସି ପରିସ୍ଥିତିରେ କାହାକୁ ଭୟଭୀତ ନ କରି ସେମାନେ ସତର୍କ ରହିବା ସହିତ ଯଦି କୌଣସି ପରିସ୍ଥିତି ସୃଷ୍ଟି ହୁଏ ସେ ପରିସ୍ଥିତିର ସାମ୍ନା କରିବା ପାଇଁକି ସାଧାରଣ ଜନତା ହୁଅନ୍ତୁ, ପ୍ରଶାସନ ହୁଅନ୍ତୁ, ଲୋକପ୍ରତିନିଧି ହୁଅନ୍ତୁ, ସମସ୍ତେ ସତର୍କ ରହିବାର ଆବଶ୍ୟକତା ରହିଛି। ତେଣୁ ଏ ଯେଉଁ ବନ୍ୟା ଜଳ ଆପଣ ଦେଖୁଛନ୍ତି, ଏ ଆସନ୍ତା କାଲିକୁ ଅଧିକ ପରିମାଣରେ ବୃଦ୍ଧି ପାଇବ। ମୁଖ୍ୟତଃ ଯେଉଁ ମହାନଦୀ ସିଷ୍ଟମ ରହିଛି ସେଠି ବିପଦ ସଂକେତ ତଳେ ପ୍ରବାହିତ ହେଉଥିଲେ ମଧ୍ୟ ଯାହା ଅନୁମାନ କରାଯାଉଛି ଆସନ୍ତା କାଲି ସୁଦ୍ଧା ବିପଦ ସଂକେତ ଉର୍ଦ୍ଧ୍ୱରେ ବନ୍ୟା ଜଳ ପ୍ରବାହିତ ହେବ। ଆଉ କିଛି ପ୍ରତିକ୍ରିୟା ମଧ୍ୟ ରଖିବା। ତ ଆପଣମାନେ କେତେ ସତର୍କ ଅଛନ୍ତି ବନ୍ୟାକୁ ନେଇ?
ପୁରା ସତର୍କ, ପୁରା ଭୟଭୀତ ହେଇଯାଇଛୁ। ଆଉ ଏଠି ଆମର 5-7 ଖଣ୍ଡ ଗାଁ, ଦେବୀଦୋଳ, ଗଜରାଜପୁର, ସାଇଣ୍ଟ ଆଉ ଶାଳଗାଁ, କୋରୁଆ, ଫୁଲାର, ଏସବୁ ଭୟଭୀତ ହେଇଯାଇଛନ୍ତି।
ଭୟଭୀତ ଅବସ୍ଥାରେ ରହିଛନ୍ତି। ସେଠି କିଭଳି ରହିଛି ବନ୍ଧର ଅବସ୍ଥା?
ପୁରା ବନ୍ଧ ଅତଡ଼ା ଖାଉଛି। ଏଠି 50 ମିଟର ଖଣ୍ଡେ ବନ୍ଧ ଅତଡ଼ା, ଜମା ତ ମାନୁନି। ଭୟଭୀତ, ବର୍ଷାରେ ତ ଭୟଭୀତ ହେଇଯାଇଥିଲେ, ଏବେ ତ ବନ୍ୟା ପାଣି ଶୁଣିକି ପୁରା ଭୟଭୀତ ଆମ 7-8।
ସେଠି ପ୍ରଶାସନକୁ ମଧ୍ୟ ଆମେ ନିବେଦନ କରିବୁ, ଯେଉଁ ସ୍ଥାନରେ ବନ୍ୟା ଜଳ ବୃଦ୍ଧି ପାଇବା ଫଳରେ ଯେଉଁ ସ୍ଥାନ ଗୁଡ଼ିକ ରହିଛି ଦୁର୍ବଳ ନଦୀବନ୍ଧ, ସେଠି ଆବଶ୍ୟକୀୟ ମଧ୍ୟ ଦୃଷ୍ଟି ଦେବାର ମଧ୍ୟ ଆବଶ୍ୟକତା ଅଛି ଏବଂ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ଅଛି। ସୂର୍ଯ୍ୟ,
ନିଶ୍ଚିତ ଭାବେ ମନୋଜ, ଆପଣ ଯେଉଁ ସ୍ଥିତି ଦେଖାଉଥିଲେ ନିଶ୍ଚିତ ଭାବେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ଆମେ ମଧ୍ୟ ପ୍ରଶାସନକୁ ଅନୁରୋଧ କରିବା ଯେ ଯଥାଶୀଘ୍ର ଏହାର କିଛି ଗୋଟେ ସ୍ଥାୟୀ ପ୍ରତିକାର ଆବଶ୍ୟକତା ରହୁଛି। ଅନ୍ତତଃ ବର୍ତ୍ତମାନ ପକ୍ଷେ କ'ଣ କରାଯାଇପାରିବ ତାର ଗୋଟେ ସମସ୍ୟା ସମାଧାନର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ମନୋଜ।
Largest electronics, home appliances, digital and furniture chain store, Patra Electronics gives you best price and best services. Just pay ₹1 and take any item with easy EMI and get up to 15% cash back. Patra Electronics, 27 stores across Odisha.